ଥିଲା ନିଆଁ, ବାହାରୁଥିଲା ଧୂଆଁ, ଏବେ କଟକରେ ହେଲା ବିସ୍ଫୋରଣ। ସୋଫିଆଙ୍କ ଚମକ ଦେଖି ଚମକୁଥିଲେ, ତାଙ୍କୁ ଫସାଇବାକୁ ଅଙ୍କ କଷୁଥିଲେ। ଏବେ ଘଟିଗଲା ଯାହା ଘଟିବାର ଥିଲା। ପ୍ରଶ୍ନ, କିଏ କରୁଥିଲା ଷଡ଼ଯନ୍ତ୍ର? ଲୋକେ କହୁଛନ୍ତି ସୋଫିଆଙ୍କ ପାୱାର ଦେଖି କଟକରେ ଚାଲିଥିଲା ହଟଚମଟ। ଇତିହାସ ସାକ୍ଷୀ ଅଛି, ଆଜିର କଟକ ପୁରୁଣା ହୋଇଛି ସତ, ହେଲେ କମିନି ଭାଇଚାରା, ଶାନ୍ତି ଓ ଐତିହ୍ୟର ଚମକ। ଆଜି ବି କଥା କୁହେ କଟକ, ଡାକିଲେ ଆୱାଜ ଦିଏ, ଚାହେଁ କଟକଟ କରି, ସେଥିଲାଗି ନା ତାର କଟକ। ଆଗରୁ ପଛରୁ ଯେପରି ଭାବେ ବୁଲାଇ ବଙ୍କାଇ ଡାକିଲେ କୁହେ ମୁଁ କଟକ, ଚାଲିବ ନାହିଁ ଏଠି କାହାର ନାଟକ। ସେହି କଟକ କାହା ପାଇଁ ଭାତହାଣ୍ଡି, କବି ପାଇଁ କାବ୍ୟର ସହର। ହେଲେ ଇତିହାସର ସେହି ସ୍ୱର୍ଣ୍ଣିମ ସହରକୁ ଅଶାନ୍ତ କରିବାକୁ ଆଜିର ଯୁବ ସମାଜ ଟିକେ ବି ହେଳା କରିନାହିଁ। ମା ଦୁର୍ଗାଙ୍କ ଧରାବତରଣରେ ପାପୀ ହୁଏ ବିନାଶ, ଅନ୍ଧାର ଯାଏ ଦୂରେଇ। ହେଲେ ପାପୀଙ୍କ ବିନାଶ ବଦଳରେ ପାପକୁ ବଢ଼ାଇବାକୁ କଟକରେ ରୀତିମତ ଷଡ଼ଯନ୍ତ୍ର ଚାଲିଥିବା ଚର୍ଚ୍ଚା ବଢ଼ିଲାଣି। ହଁ ଆଜ୍ଞା, ଦଶହରା ଭସାଣିରେ କଟକରେ ଘଟିଯାଇଥିବା ଅଘଟଣକୁ ନେଇ ସାରା ରାଜ୍ୟରେ ନିନ୍ଦା ପ୍ରକାଶ ପାଇଛି। ଶହ ଶହ ବର୍ଷର ସ୍ୱର୍ଣ୍ଣିମ ଇତିହାସକୁ କେଇ ସେକେଣ୍ଡରେ ଧୂଳିରେ ମିଶାଇବାର ଉଦ୍ୟମର ଫଳ କ'ଣ ଏହା ବୋଲି ପଚାରୁଛି କଟକ। କଟକ କହୁଛି, ମୋ ଛାତିରେ ଗଢ଼ା ହୋଇଛି ଅନେକ ସ୍ୱପ୍ନ, ମୋତେ ସୁନ୍ଦର କରି ଗଢ଼ି ତୋଳିବା ବଦଳରେ ବର୍ଷ ବର୍ଷର ସୁନାମକୁ କେଇ ମିନିଟ୍ରେ ମାଟିରେ ମିଶାଇଦେଲ। ପଚାରୁଛି କଟକ, ହେଲେ କେହି ଶୁଣୁନାହାନ୍ତି। ଏପଟେ ଦଶହରାରେ କାହିଁକି ବୋଲି ପ୍ରଶ୍ନ ଉଠୁଥିବା ବେଳେ ଚର୍ଚ୍ଚା ହେଉଛି, ବାରବାଟୀ କଟକର ଲୋକପ୍ରିୟ ବିଧାୟିକା ସୋଫିଆ ଫିରଦୋସଙ୍କ ପାଇଁ ରଚା ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ଏକଥା ଆମେ ନୁହଁ, ବରଂ ଲୋକେ କହିଲେଣି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ସୋଫିଆଙ୍କ ଲୋକପ୍ରିୟତା ଆଗରେ କଟକର ବଡ଼ ବଡ଼ ନେତାଙ୍କର କେତେ ରାତିର ନିଦ ହଜିଯାଇଥିଲା। ସୋଫିଆ ଥିଲେ ସେ ବଡ଼ ନେତାଙ୍କର ମୁଣ୍ଡ ବିନ୍ଧାର କାରଣ। ଅନ୍ୟପଟେ ଚର୍ଚ୍ଚା ଏହା ବି ହେଉଛି ଯେ ସୋଫିଆଙ୍କୁ ନେଇ ଅନେକ ସଫଳତାର ଚର୍ଚ୍ଚା ଭିତରେ କଟକରେ ବହୁଥିବା ଝଡ଼ ବିରୋଧୀ ଓ ଶାସକ ଦଳର କିଛି ନେତାଙ୍କର ବିନ୍ଧାଉଥିଲା ମୁଣ୍ଡ। ଦର୍ଶକ ବନ୍ଧୁ, କଟକ ଅଘଟଣ ପଛରେ ରାଜନୈତିକ ଶତ୍ରୁତାର ଖବରକୁ ନେଇ ବଢ଼ିବାରେ ଲାଗିଛି ଚର୍ଚ୍ଚା। ରାଜ୍ୟରେ ବିଜେଡି ସରକାର ନାହିଁ, ହେଲେ ପଞ୍ଚାୟତ ସ୍ତରରେ କିମ୍ବା ଆଞ୍ଚଳିକ ସ୍ଥିତି କ୍ଷେତ୍ରରେ ବିଜେଡିର ସ୍ଥିତି ମଜବୁତ ରହିଛି। ସେହିପରି ଭାବେ କଟକରେ ମଧ୍ୟ ବିଜେଡିର ପ୍ରତିନିଧିଙ୍କର ରହିଛି ଖୁବ୍ ଦବଦବା। ରାଜ୍ୟରେ ବିଜେପିର ସରକାର ଥିବାବେଳେ ଆଜି ବି କମିନି ବିଜେଡି ନେତାଙ୍କ କାର୍ତ୍ତି। ଏତିକି ବେଳେ ବାରବାଟୀ କଟକରେ କଂଗ୍ରେସ ନିଜର ପାୱାର ଦେଖାଇବାକୁ ନେଇ ଚିହିଁକି ଉଠୁଛନ୍ତି ବିଜେପି ଓ ବିଜେଡି। ହଁ ଆଜ୍ଞା, ଗତ ଅଗଷ୍ଟ ମାସରେ ବିଧାୟିକା ସୋଫିଆ ଫିରଦୋସ ଓ କଟକ ମେୟର ସୁଭାଷ ସିଂଙ୍କ ମଧ୍ୟରେ କଥା କଟାକଟିର ଖବର ସାମ୍ନାକୁ ଆସିଥିଲା। ଅନ୍ୟପଟେ ବିଜେପିର ମୁହଁ ଗୋଟେ ପଟେ ତ କଂଗ୍ରେସ ମୁହଁ ଆରପଟେ। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି, ଦଶହରା ଭସାଣିକୁ ଢାଲ କରି ସୋଫିଆଙ୍କ ଲୋକପ୍ରିୟତା ଉପରେ କଳାଦାଗ ଲଗାଇବାକୁ ହୋଇଥିଲା କି ବଡ଼ ରାଜନୈତିକ ଷଡ଼ଯନ୍ତ୍ର? ତେବେ ଦେଖାଯାଉ, କଟକରେ ସବୁ ନେତା ଗୋଟିଏ ପଟେ, ଏକା ସୋଫିଆ ଥିବାବେଳେ ଭସାଣିରେ ଅଘଟଣ ହେବା ପଛର କିଏ ସେ ଖଳନାୟକ, ସୋଫିଆଙ୍କ ପଛରେ କିଏ ସେ ଷଡ଼ଯନ୍ତ୍ରକାରୀ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।